ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଅନେକ ଲୋକ ସେମାନଙ୍କୁ ବହୁତ ପସନ୍ଦ କରିଥାନ୍ତି ଯେଉଁମାନେ କି ବହୁତ ଚୁପଚାପ ରହିଥାନ୍ତି, ଯେଉଁମାନେ ମୁହଁରେ କିଛି କୁହନ୍ତିନି, ଜବାବ ଦିଅନ୍ତିନି, ଭିତରେ କିନ୍ତୁ ବହୁତ କଳୁଷିତ ଥାଏ। ବଟ୍ ଅନେକ ଲୋକ ତାକୁ ଘୃଣା କରିଥାନ୍ତି ଯିଏ ଉପରେ ତ କହିଦିଏ, ମନ ଭିତରେ କିଛି ନଥାଏ। ଆପଣ କାହାକୁ ଚୁଜ୍ କରୁଛନ୍ତି ଲାଇଫ୍ରେ? ଆପଣଙ୍କ ହାତରେ କ'ଣ ଚିନ୍ତା? ଯିଏ ମୁହଁରେ କହୁଛି ଭଲ ନା ଯିଏ ଅନ୍ତର ଭିତରେ କଥା ରଖି ଉପରେ କପଟ କରୁଛି ସିଏ ଭଲ? ଆଜି ଚିହ୍ନି ଯାଆନ୍ତୁ, ଯିଏ ମୁହଁରେ କହୁଛି ସିଏ ହୃଦୟ ଖୋଲା ମଣିଷ, ଯିଏ ଅନ୍ତର ଭିତରେ ଅନେକ କଥା ଚାପି ରଖୁଛି ସେ କପଟି ମଣିଷ। କପଟି ମଣିଷକୁ ଦୂର ଜୁହାର। ନମସ୍କାର, ମୁଁ ଧ୍ୟାନ ସାଧକ DM Subhasish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେକୁ। ଏ ଷ୍ଟୋରି ଏଥିପାଇଁ କହିଲି କାରଣ ଏବେ ଯେଉଁ ଟପିକ୍ ଆଣୁଛି ସମସ୍ତଙ୍କ ପାଇଁ, ଏଇଟା ହେଉଛି ସେଇ ଖୋଲା ହୃଦୟର ବ୍ୟକ୍ତିମାନଙ୍କ କଥା, ସେମାନଙ୍କ କଥା ଯେଉଁମାନେ କି ମୁହେଁ ମୁହେଁ କହିଦିଅନ୍ତି। ପୁରା ତାଙ୍କ ଲାଇଫ୍ ଷ୍ଟୋରି କହିବି, କ'ଣ ପାଇଁ ଏମାନେ ଆଜି ଜୀବନରେ ବହୁତ କଷ୍ଟ ପାଆନ୍ତି, କ'ଣ ପାଇଁ ଏମାନେ ଲାଇଫ୍ରେ ଏକା ଏବଂ କ'ଣ ପାଇଁ ଏମାନେ ଶତ୍ରୁ ଅଯଥାରେ କ୍ରିଏଟ୍ କରିଥାନ୍ତି, ଆଜି ସେମାନଙ୍କ କଥା କହିବି। ଇଏ ରାଶି ହେଉଛି, ରାଶିର ପ୍ରଥମ ରାଶି, ରାଶି ହେଉଛି ମେଷ ରାଶି, ଆରିସାଇନ୍ ରାଶିଚକ୍ରର ପ୍ରଥମ ରାଶି। ତିନୋଟି ନକ୍ଷତ୍ରକୁ ନେଇ ରାଶି ଅଛି, ଅଶ୍ୱିନୀ, ଦ୍ୱିଜା, କୃତିକା। 1/1, 2/1, 3/1। ଯଦି ଆପଣ ବହୁତ ଲୋକ ଜାଣିନାହାନ୍ତି ଯେ ମୋ ରାଶି କ'ଣ, ଯେଉଁ ଜାତକ ନାହିଁ, ସେମାନେ ମଧ୍ୟ ନାମ ରାଶିରୁ ଏ ଭିଡ଼ିଓ ଆଣିପାରିବେ। ବହୁତ ସାରା ସିମିଲାରିଟି ଆସିବ ନାମ ରାଶି ଅନୁସାରେ। ଆପଣଙ୍କର ଲୁ, ଲା, ଲୁ, ଲେ, ଲୋ, ଚୁ, ଚା, ଚୁ, ଚେ, ଛି, ଛି, ଚ, ଓକେ, ସି ଆସୁଛି ଆଣ୍ଡ ଏ, ଆଶିଷ ହଉ, ଅନନ୍ତ ହଉ, ଯାହା ବି ଏରେ ଆସୁଛି, ଲୁଲାରେ ଲୋପା ହଉ, ଲୁସି ହଉ, ଚୋରି ଚୁମକି ହଉ, ଚନ୍ଦ୍ରମା ହଉ, ଚନ୍ଦ୍ରମୁଖୀ ହଉ, ଯାହା ବି ଆପଣ ଆସୁଛି ରାଶି ତା ମଧ୍ୟ ଦେଖିପାରିବେ। ବହୁତ ଜାଣିନାହାନ୍ତି। ଆପଣଙ୍କୁ ପଏଣ୍ଟ ବାଇ ପଏଣ୍ଟ କହିବି କ'ଣ ପାଇଁ ଆପଣ ଜୀବନରେ ଏତେ କଷ୍ଟ ପାଉଛନ୍ତି, କ'ଣ ପାଇଁ ଆପଣ ସମସ୍ତଙ୍କ ପାଇଁ ଏତେ ଡେଡିକେଟ୍ ହେଲା ପରେ ମଧ୍ୟ ବହୁତ ସାରା ଡେଡିକେସନ୍ ଆପଣ କରୁଛନ୍ତି ଲାଇଫ୍ରେ। ୟେସ୍ କି ନୋ କମେଣ୍ଟସ୍ ଆପଣ ୟେସ୍ କି ନୋ ଖାଲି ଲେଖି ଚାଲିବେ। ମୁଁ ରିସର୍ଚ୍ଚ କରୁଛି, ଓକେ, ମୋ ଗୁରୁଙ୍କ ନିର୍ଦ୍ଦେଶରେ ରିସର୍ଚ୍ଚ କରୁଛି, ଗୁରୁଙ୍କ ବାଣୀ ଆପଣଙ୍କୁ ପହଞ୍ଚାଉଛି, ଧ୍ୟାନ ମାଧ୍ୟମରେ, ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆଣୁଛି। ମୋର କାମ ହେଉଛି ଯେଉଁ ଯେଉଁ କମେଣ୍ଟସ୍ ଆପଣ ଲେଖିଥାନ୍ତି, ଯେଉଁ ଯେଉଁ କଥା ଆପଣ ଦୁଃଖ ଜଣାଇଥାନ୍ତି ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ହଉ, ଫୋନ୍ କଲ୍ ହଉ, ଜାତକ ଦେଖିଲା ବେଳେ ଗୁରୁଜୀ ବହୁତ ସାରା ଜୀବନରେ ଦୁଃଖ କଷ୍ଟ, ସେଇ ସବୁ ଟପିକ୍କୁ ମୁଁ ଆଣିଥାଏ। କାରଣ ସମସ୍ତେ ଜାତକ ଦେଖିପାରୁନାହାନ୍ତି, ଜାତକ ନାହିଁ, ତ ସେମାନଙ୍କୁ ମଧ୍ୟ ଅଧିକାର ଦେଖିବାର ଅଛି। ତ ସେମାନଙ୍କ ପାଇଁ ଟପିକ୍ ନେଇକି ଆସୁଛି। ରିସର୍ଚ୍ଚ କେତେ ଠିକ୍ କେତେ ଭୁଲ ଆପଣମାନେ କହିବେ। ଆଉ କିଛି ଲାଷ୍ଟକୁ ମହାମନ୍ତ୍ର ଦେବି ଯେଉଁଥିରେ କି ଆପଣମାନେ ମଧ୍ୟ ସରଳ ଉପାୟରେ ମଧ୍ୟ ଜୀବନକୁ ସଜାଡ଼ି ପାରିବେ। ପ୍ରଥମ ଟପିକ୍ କହିବାକୁ ଚାହିଁବି ଆପଣ ସମସ୍ତଙ୍କ ପାଇଁ, ଆପଣ ଜୀବନରେ ଏତେ କଷ୍ଟ କାହିଁ ପାଉଛନ୍ତି? ମେଷ ରାଶି ଆରିସାଇନ୍। ଯଦି ଗୋଟେ କଥା କହିବି, ରାଶିର ସ୍ୱାମୀ ମଙ୍ଗଳ, ସେନାପତି ହେଉଛନ୍ତି, କଟୁଆଳ ହେଉଛନ୍ତି ମଙ୍ଗଳ। କିନ୍ତୁ ତାପରେ ମଧ୍ୟ ଯିଏ ଦେଶ ପାଇଁ ଲଢ଼ୁଛନ୍ତି, ଯିଏ ଘର ପାଇଁ ଲଢ଼ୁଛନ୍ତି, ପରିବାର ପାଇଁ ଲଢ଼ୁଛନ୍ତି, ନିଜ ସ୍ୱାର୍ଥକୁ ଯିଏ ତ୍ୟାଗ କରି ଅନ୍ୟ ପାଇଁ ଲଢ଼ୁଛନ୍ତି, ସେମାନେ ହେଉଛନ୍ତି ଦେଶର ଇଣ୍ଡିଆନ୍ ଆର୍ମି ବା ଯେକୌଣସି ଆର୍ମି ସେନାପତି କଟୁଆଳ। ଏବଂ ଫାର୍ଷ୍ଟ କଥା କହିବାକୁ ଚାହିଁବି, ଆରିସାଇନ୍ ମେଷ ରାଶି ହେଉଛି ଗୋଟେ ଲଢ଼ୁଆ ରାଶି। ଯଦି ଆପଣ ଆର୍ମିକୁ ଦେଖିବେ, ଆପଣ କୌଣସି ଏୟାରଫୋର୍ସ ଦେଖନ୍ତୁ, ଆର୍ମି ଦେଖନ୍ତୁ, ଯେତେ ସବୁ ଫାଇଟ୍ ଜିନିଷ ଦେଖନ୍ତୁ, ଇଞ୍ଜିନିୟର ଟେକ୍ନୋଲୋଜି ଦେଖନ୍ତୁ, ସେଥିରେ ମେଷ ରାଶିର ବେସିକାଲ ଲୋକ ଥିବେ। ମେଷ ରାଶି ଗୋଟେ ଉର୍ଜାବାନ ରାଶି, କାରଣ ମଙ୍ଗଳ ହେଉଛନ୍ତି କାରକ। କିନ୍ତୁ ଏମାନେ ଏବେ ବି ମୁଁ କହୁଛି 100%, ଆପଣ ମାନନ୍ତୁ କି ନ ମାନନ୍ତୁ, ମୁଁ ଆପଣଙ୍କ କଥା ଏବେ ବି କହୁଛି, ରିସର୍ଚ୍ଚ ପରେ କହୁଛି ଯେ ଏମାନେ ଜୀବନରେ ବହୁତ କଷ୍ଟ ପାଇଥାନ୍ତି। ହାଲାକି ଏମାନେ କାହାକୁ ଦେଖିବାକୁ ପସନ୍ଦ କରନ୍ତିନି। କାହିଁକି ନା ଏମାନଙ୍କ ଭିତରେ ଗୋଟେ ଡର ଥାଏ କି ମୁଁ ତ ଯୋଦ୍ଧା, ମୁଁ ଯଦି କାହା ପାଖରେ କାନ୍ଦିଦେବି ସାୟଦ ମୋ ଲୁହର ମୂଲ୍ୟ କିଏ ରଖିବେନି କି ମୁଁ ହାରିଯିବି। ଆପଣ ପାଖରେ ଆପଣଙ୍କ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ କି ଭାଇ ଭଉଣୀ ହୁଅନ୍ତୁ, ତାଙ୍କ ହୃଦୟ ଥରେ ପଚାରିବେ କି ପ୍ରକୃତ ତମେ କ'ଣ କଷ୍ଟ ପାଇଛ ମୋ କଥାରେ। ଏମାନେ ଯେହେତୁ ଗୋଟେ ଶୂନ୍ୟ ଆଙ୍ଗ ମନ ଭିତରେ କିଛି ନାହିଁ, ପୁରା ଓପନ୍ ହାର୍ଟେଡ୍, ସେଥିପାଇଁ ଏମାନେ ବେଳେବେଳେ ଜୀବନରେ ବହୁତ କଷ୍ଟ ପାଆନ୍ତି। ଏମାନେ ଏତେ ଲୋକଙ୍କୁ କେବେ ବି ଟେଷ୍ଟ କରିକି ଦୋସ୍ତି କରନ୍ତିନି, ନୋ, ନେଭର ଏଭର ଏମାନେ କରନ୍ତିନି। ଏମାନେ ଦୋସ୍ତି କରନ୍ତି, ହଁ ଭାଇ दिल से दोस्ती करना है, करना है तो दिल से दोस्ती कर लो भाई, ନା ତ ନା ଭାଇ ଦୋସ୍ତି କରିବେନି ଏମାନେ। ଆଉ ଦୋସ୍ତି ପାଇଁ ୟା ଯାହାକୁ ସେ ଭଲ ପାଆନ୍ତି ତାଙ୍କ ପାଇଁ ସେ କିଛି ବି କରିଦେଇପାରିବେ, କିଛି ବି। ସେ ଠିକ୍ ଭୁଲ ପୁରା ଅନ୍ଧ ହେଇଯାଆନ୍ତି, ବ୍ଲାଇଣ୍ଡଲି ଟ୍ରଷ୍ଟ କରନ୍ତି ଲୋକମାନଙ୍କୁ, ବ୍ଲାଇଣ୍ଡଲି ଭଲ ପାଆନ୍ତି। ଏମାନଙ୍କର ବହୁତ ଏଇଟା ବଢ଼ିଆ ନେଚର୍ ବି, ବହୁତ ବ୍ୟାଡ୍ ନେଚର୍ ବି। ମୁଁ ଦୁଇଟା ପଏଣ୍ଟ କହିବି, ଗୋଟେ ଆପଣ ଗୁଡ୍ ପଏଣ୍ଟ, ଗୋଟେ ବ୍ୟାଡ୍ ପଏଣ୍ଟ କହିବି, କାରଣ ଆପଣ ସୁଧୁରିବାର ଅଛି ଲାଇଫ୍ରେ। ଭିଡ଼ିଓ ଅର୍ଥ ଇଆ ନୁହେଁ ଯେ ଆପଣ ମୁଁ କ'ଣ ଶିକ୍ଷା ଦେବି, ଶିକ୍ଷା ଦେଉଛି ସୁଧରିବା ପାଇଁ। ମୁଁ ରିସର୍ଚ୍ଚ କରୁଛି ଆପଣ ନିଜେ ବଦଳିବା ପାଇଁ। ତ ଏମାନେ ବ୍ଲାଇଣ୍ଡ ଟ୍ରଷ୍ଟ କରନ୍ତି, ଓକେ। ଯଦି ନେଚର୍ ୱାଇଜ୍ କହିବେ, ମାନେ ଶତ୍ରୁ କାହିଁକି କ୍ରିଏଟ୍ କରୁଛନ୍ତି, କୋଶ୍ଚିନ୍ ହେଲା ଆଜିର ଏଇଆ, ଟପିକ୍ ହେଲା ଆଜିର ଏଇଆ।
ମେଷ ରାଶି କାହିଁକି ଶତ୍ରୁ କ୍ରିଏଟ୍ କରି ଆଜି ଏକା ରହୁଛନ୍ତି? ପ୍ରଥମ କଥା ହେଉଛି, ମେଷ ରାଶି ଡେଡିକେସନ୍ ଆମର ବହୁତ ଅଧିକା। ଏମାନଙ୍କର ମେନ୍ ପଏଣ୍ଟ ହେଉଛି କି ଏମାନେ ଯେହେତୁ ମଙ୍ଗଳ ରାଶି, ଏମାନେ ଯେଉଁଠି ବି କାମ କରିବେ ଡେଡିକେସନଲି କାମ। ଆପଣ ତ ଗୋଟେ କାମ ଦେଇଦିଅନ୍ତୁ ଯେ ତୁମକୁ ଏଇଟା ସମାପ୍ତ କରିବାର ଅଛି, ଆପଣ ଅଲଗା ରାଶି ଦିଅନ୍ତୁ, ସେ ବି କରିପାରନ୍ତି, ମନା କରୁନି, ବଟ୍ ଆଙ୍କର ଇଏ କାମକୁ ସରିଲା ପର୍ଯ୍ୟନ୍ତ ନାଁ କହିବା ଶିଖିନାହାନ୍ତି। କାମ ସରିଲା ପରେ ଏଣ୍ଡ ପୁରା କାମ ସରିବ, ମାନେ ଶାନ୍ତି ପାଇବେ। ଖାଆନ୍ତି ନ ଖାଇଛନ୍ତି କିଛି ଟେନସନ୍ ନାହିଁ, କିନ୍ତୁ କାମ କରିବେ। କିନ୍ତୁ ପଏଣ୍ଟ ଯଦି ଏଠି ଗୋଟେ ଦେଖିବାକୁ ପଡ଼ିବ, ଆଉ ଗୋଟେ ପଏଣ୍ଟ ତ କାମ କରିବେ, ବଟ୍ କାହା ଅଣ୍ଡରରେ କାମ କରିବେନି। ସେକେଣ୍ଡ ପଏଣ୍ଟ, ୟେସ୍ କି ନ ଲାଇକ୍ ଦବାଇ ଦେବେ। ମୁଁ ଜାଣିବି ନା ମୁଁ ରିସର୍ଚ୍ଚ କରୁଛି ବୋଲି, ପଇସା ପଡ଼େନି ନା, ଲାଇକ୍ କରିଲେ ତ ପଇସା ପଡ଼େନି, ବଟ୍ ହୃଦୟରେ ମୁଁ ଖୁସି ହେଇଯାଏ, ମୋ ଗୁରୁଦେବ ଖୁସି ହେଇଯାଆନ୍ତି ଆଉ ଆଶୀର୍ବାଦ ଗୁରୁଦେବ ଦିଅନ୍ତି ଆପଣଙ୍କୁ। ନହେଲେ କମେଣ୍ଟରେ ଜୟ ଗୁରୁଦେବ ଲେଖିଦିଅନ୍ତୁ। ଏମାନେ କାହା ଅଣ୍ଡରରେ କାମ କରିବା ପସନ୍ଦ କରନ୍ତିନି। ଆପଣ ଟାର୍ଗେଟ୍ ଦେଇଛନ୍ତି, ମୁଁ ଆଚିଭ୍ କରିବି, ପୁରା କରିବି, ପରିଶ୍ରମ କରିବି, ଦିମାଗ ଲଗାଇବି, ସବୁକିଛି କରିବି, କିନ୍ତୁ ମୋତେ ତମେ ବସ୍ ଦେଖେଇ ମୋ ଉପରେ କଥାବାର୍ତ୍ତା କରିବ ତ ମୋତେ ସେ ଜବ୍ ଛାଡ଼ିଦେବେ। ଏ ଗୋଟେ ଉର୍ଜାବାନ ରାଶି, ମୁଁ ବ୍ୟାଡ୍ କହୁନି ଆପଣଙ୍କୁ, ଗୋଟେ ଉର୍ଜାବାନ ରାଶି ଏମାନେ। ଏମାନଙ୍କ ନେଚର ଜନ୍ମରୁ ସେଇଆ, ଆପଣ ଫିଲ୍ କରନ୍ତୁ କଥାଟାକୁ। କିନ୍ତୁ ବହୁତ ହି ସପୋର୍ଟେବୁଲ୍ ରାଶି। ଦରକାର ପଡ଼ିଲେ ଯଦି ଏମାନେ ତ ଆପଣ ଲାଗିବେ ନିଆଁକୁ ଡେଇଁ ପଡ଼ିବେ, ପାଣି ଡେଇଁ ପଡ଼ିବେ। ଆଉ ଦରକାର ଯଦି ପଡ଼ିବ ନ୍ୟାୟ ପାଇଁ, ଆପଣ ମିଛ ତାଙ୍କୁ କହିଛନ୍ତି, ଆପଣ ତାଙ୍କୁ ଭଣ୍ଡାମି କରୁଛନ୍ତି, ଆପଣ ତା କିଛି ଗୋଟେ ଏଡ଼ିସେଡ଼ କଥାବାର୍ତ୍ତା କରୁଛନ୍ତି, ଏମାନଙ୍କୁ ପସନ୍ଦ ନୁହଁ, ଇଏ ଆପଣ ନିଆଁକୁ ପେଲିଦେବେ। କ୍ଷଣ କପି ଜାଣିଛନ୍ତି ଗୋଟେ କଥା ଅଛି, ଫଟକି ରାଗିଯିବା, ଫଟକି ହିଟବା, ଏମାନଙ୍କର ଦୋଷଟା ଅଛି। ବହୁତ ଡେଡିକେସନ୍, ବଟ୍ କ୍ଷଣ କପି ଶତ୍ରୁ କ୍ରିଏଟ୍ ହେଲେ ମୁଁ ଆମେ କହିଦେବେ ତ ଭୁଲ ମାନେ ତ ଭୁଲ, ମାଇ ଭୁଲ ନାହିଁ ତ ତୋତେ ଛାଡ଼ିବି ନାହିଁ, ମୁଁ ଭୁଲ ଅଛି, ମୁଁ ଭୁଲ ମାଗିନେବି, ମୁଁ ନ୍ୟାୟରେ ତୋତେ ଛାଡ଼ିବିନି, ଏଥିପାଇଁ ଶତ୍ରୁ କ୍ରିଏଟ୍ ହେଲେ। ଘର ପରିବାର ହଉ, ସ୍ତ୍ରୀ ହୁଅନ୍ତୁ, ପିଲା ହୁଅନ୍ତୁ, ଏଥିପାଇଁ ହେଲେ ବହୁତ ରାଗି ସେ, ବହୁତ ଚିଡ଼ଚିଡ଼ା ହେଉଛି, ରାଗି ସେ ହେବେ ଅଟୋମେଟିକଲି, କାରଣ ସେମାନେ ଆପଣଙ୍କ ପାଇଁ ସେତିକି ହୃଦୟ ସହିତ ଡେଡିକେସନ୍ କରନ୍ତି। କାହା ସହିତ ଖର୍ଚ୍ଚ କଲାବେଳେ ସେମାନେ କେବେ ବି ଭାବନ୍ତିନି ଯେ ମୋ ପଇସା ସରିଗଲା କି ମୁଁ ଖର୍ଚ୍ଚ କରିନି, ସିଏ ଖର୍ଚ୍ଚ କରିଦେଲା, ଏସବୁ ହେବନି। ଡେଲି ୱାଇଜ୍ ଲାଇଫ୍ କଥା ମୁଁ କହୁଛି, ସେମାନେ ଏମିତି କରନ୍ତିନି। ବାସ୍ ଖର୍ଚ୍ଚ କରାଯାଏ ଅଛି ଖର୍ଚ୍ଚ କର, ଖାଇବାର ଅଛି ଖାଅ, ଲଗେଇବାର ଅଛି ଲଗାଅ, କିନ୍ତୁ ମିଛ କୁହ ନା, ବେଇମାନି କର ନା, ଏମାନେ ବରଦାସ୍ତ କରିପାରିବେନି। ଆଉ ଯଦି ଜୀବନରେ କେବେ ଆ ଷଣ୍ଢ ମତେ ଭୁସ୍ ଯେଉଁ କଥା ଅଛି, ଯଦି ଚାହୁଁଛନ୍ତି ଜାଣିବା ପାଇଁ ପ୍ରକୃତ ବାସ୍ତବିକ ଜୀବନରେ, ଆପଣ ମେଷରାଶି ସହିତ ପଙ୍ଗା ନିଅନ୍ତୁ, ଇଏ ଆପଣଙ୍କୁ କେବେ ବି ଛାଡ଼ିବେନି। ଦୁଶ୍ମନୀ କରନ୍ତୁ, ଆପଣଙ୍କୁ ସେ କିଛି ନା କିଛି ପ୍ରୋବ୍ଲେମ୍ କରିଦେବେ। ସେ ଭୟଙ୍କର ରାଗି, ସେ କିଛି ବି କରିଦେଇପାରିବେ। ପଲିଟିକ୍ସ ନୁହଁ, ଫ୍ରଣ୍ଟ ଟୁ ଫ୍ରଣ୍ଟ ଲଢ଼ିବେ, ପିଠି ପଛରେ ଛୁରୀ ମାରନ୍ତିନି, ଫ୍ରଣ୍ଟ ଟୁ ଫ୍ରଣ୍ଟ ମାରିବେ, ଛାତିରେ ଛୁରୀ ମାରିବେ, ଗୁଳି ମାରିବେ, ଛାତିରେ ମାରିବେ, ପାକିସ୍ତାନ ଭଳିଆ ପିଠିରେ ଛୁରୀ ମାରିବେନି। ନେଚର ଆଙ୍କୁ ଭଗବାନ ଛଳ ଦେଇଛନ୍ତି। ଓକେ, ମଙ୍ଗଳ ଦୁଇ ହାତରେ ତଲୱାର ଧରି ଅଛି, ମଙ୍ଗଳ ଫାଇଟ୍ କରିବାର ଅଛି, ରେଡ଼ି। ଦୁଶ୍ମନୀ ଏଥିରେ କ୍ରିଏଟ୍ ହେଉଛି। ହୃଦୟରେ କାହାରି ପ୍ରତି କେବେ ଛନ୍ଦ କପଟ କରିବା, କାହା ବିଷୟରେ ଆଲୋଚନା କରିବା, ମୁଁ କହିଛି କି ଦୁଶ୍ମନୀ ଏନିମି କାହିଁ କ୍ରିଏଟ୍ ହେଉଛି, ତ କାହା ବିଷୟରେ ଖରାପ ଚିନ୍ତା କରିବା, କାହା ପଛରେ ଆଲୋଚନା କରିବା ଏମାନଙ୍କୁ ପସନ୍ଦ ନୁହଁ। କି ଆଲୋଚନା କଲେ ସେ ବସିବେନି, ଉଠି ପଳାଇବେ। କିନ୍ତୁ ଯଦି ଆପଣ ଅନ୍ୟାୟ କରିଛନ୍ତି, ଷ୍ଟ୍ରେଟ୍ ଟୁ ଷ୍ଟ୍ରେଟ୍, ତୁ ଭଲ ମାନେ ଭଲ, ଖରାପ ମାନେ ଖରାପ, ମୁହଁରେ କହିଦେବେ, ମନରେ କିଛି ନାହିଁ। ଯେଉଁ 15 ମିନିଟ୍ 10 ମିନିଟ୍ ରାଗିବେ, ତାକୁ ଯଦି ଆପଣ କଣ୍ଟ୍ରୋଲ କରିଦେଲେ ଆପଣଙ୍କ ତାଙ୍କର ଆପଣ ସେ ଆପଣଙ୍କର ପୁରା ଯେମିତି ସବୁ କଥା ସେ ମାନିବେ, ଆପଣଙ୍କର ଗେହ୍ଲା ପୁଅ। ନ ମାନିବେ ଆପଣ, ସେ ଆଉ ମାନିବେନି ଆପଣଙ୍କ କଥା। ଏଥିପାଇଁ ଭିଡ଼ିଓ ବନାଉଛି, କାରଣ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉ, ଭାଇ ଭଉଣୀ ସମ୍ପର୍କ, ଲଭର ସମ୍ପର୍କ ହେଉ, ଏମାନଙ୍କୁ ବହୁତ ଲୋକ ବୁଝିପାରୁନାହାନ୍ତି, ଯେଉଁଥିପାଇଁ ସ୍ତ୍ରୀ ବି ଟିକେ କଷ୍ଟ ପାଉଛି, ସ୍ୱାମୀଟା ବି କଷ୍ଟ ପାଉଛି। ଏମାନଙ୍କ ନେଚରକୁ ଯେଉଁମାନେ ବି ଦେଖୁଛନ୍ତି, ତାଙ୍କର ବନ୍ଧୁବାନ୍ଧବ ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ବହୁତ କ୍ଲୋଜ୍ ଅଛନ୍ତି ସେମାନଙ୍କ ସହିତ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅଛନ୍ତି, ହଜବେଣ୍ଡ ୱାଇଫ୍ ଅଛନ୍ତି, ସନ୍ତାନ ବାପା ମା ଅଛନ୍ତି, ଯିଏ ଅଛନ୍ତି, ବୁଝନ୍ତୁ ପ୍ରତ୍ୟେକ ମଣିଷକୁ ଭଗବାନ ଅଲଗା ଅଲଗା ଗଢ଼ିଛନ୍ତି, ତା ନେଚର ଅଲଗା। ଆମେ ସେଇଟା ବୁଝିଗଲେ ଗଲା। ସମସ୍ତଙ୍କ ଅଲଗା ନେଚର। ଏଗ୍ରେସିଭ୍ ଏମାନେ ଏଥିପାଇଁ ଏମାନେ ଡେଡିକେସନ୍ କାମ କରୁଛନ୍ତି, ଆପଣଙ୍କ ପାଇଁ ପରିଶ୍ରମ କରୁଛନ୍ତି, ଦେଲା ବେଳକୁ ହାତ ଟେକି ଦେଉଛନ୍ତି, ତ ଭାଇ ସିଏ ଆପଣଙ୍କ ଟିକେ ସେବା ଚାହିଁବେ, ସେବା ଚାହାନ୍ତି। ଇଏ ଟିକେ ଲକ୍ଜରିୟସ୍ ଲାଇଫ୍ ବଞ୍ଚିବାକୁ ଚେଷ୍ଟା କରନ୍ତି, ଅନ୍ୟମାନେ ଈର୍ଷା ହେଇଯାଏ। ଆଙ୍କର ନେଚର ହିଁ ହେ ଲକ୍ଜରିୟସ୍ ଲାଇଫ୍ ବଞ୍ଚିବା, ଟିକେ ଭଲ ଲାଇଫ୍ ବଞ୍ଚିବା, ଟିକେ ଖୁସି ଲାଇଫ୍ ବଞ୍ଚିବା, ବୁଢ଼ା ବେଳକୁ ଟିକେ ଏନ୍ଜୟ କରି ବଞ୍ଚିବା, ଚିକ୍ ଚାକ୍ ଲାଇଫ୍ ବଞ୍ଚିବା। କିନ୍ତୁ ଗଧ ଭଳି ଯେତେବେଳେ ଖଟିବେ, ଝାଳ ନାଳ ଖଟିବେ, ବହୁତ ଗଧଳା ଖଟିବେ, କିନ୍ତୁ ଷ୍ଟାଇଲ୍ ମାରିଲେ ପୁରା ରାଜା ଭଳିଆ ଷ୍ଟାଇଲ୍ ମାରିବେ। Because କଟୁଆଳି ୟାର, ଏମାନେ ଦେଖିବାକୁ ଟିକେ ହାଇଟ୍ ବଢ଼ିଆ ଏମାନଙ୍କର, ଖାସ୍ କରି ଏମାନେ ଦେଇଥାନ୍ତି ଟିକେ ଗୋରା ବର୍ଣ୍ଣ, ଯେନ୍ ଅଶ୍ୱିନୀ ମେଷ, ସେମାନେ ଟିକେ ଗୋରା ବର୍ଣ୍ଣ ହେଇଥାଏ, ଟିକେ ଶ୍ୟାମଳ କଲର୍ ହେଇଥାନ୍ତି ଦେଖିବା ପାଇଁ, ହାଇଟ୍ ଫାଇଟ୍ ଟିକେ ଭଲ। ଯଦି ପ୍ରକୃତ ମେଷ ରାଶି ଥିବ, ଟିକେ ହେଲ୍ଦି, ସେ ଟିକେ ଷ୍ଟ୍ରଙ୍ଗ ବି ଥିବେ, ଫିଜିକାଲି ଜନ୍ମରୁ ଷ୍ଟ୍ରଙ୍ଗ, ମାନେ ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ ଦେଖିବାକୁ ଷ୍ଟ୍ରଙ୍ଗ, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ଆପଣ ତାକୁ ସହଜରେ କନ୍ଦେଇ ପାରିବେନି, ଆଉ ସେ ଭିତରେ ଭିତରେ କାନ୍ଦି ଦେଖେଇବେନି, ସେତିକି କଷ୍ଟ ନହେଲେ ଏମାନେ କାନ୍ଦିବେନି। ଆଉ ଯେତେବେଳେ ମେଷ ରାଶି କାନ୍ଦିଲା, ମନେ ରଖିଥାନ୍ତୁ ସେତିକି ତାକୁ ହୃଦୟ କଷ୍ଟ ହେଇଛି, ସେତିକି ଯନ୍ତ୍ରଣା ସେ ପାଇଛି, ସେତିକି ଧୋକା ପାଇଛି, ନହେଲେ ସେତିକି କିଛି ପଲିଟିକ୍ସ ହେଇଛି, ନହେଲେ ମେଷ ରାଶିକି କାନ୍ଦିବା ଦରକାର ନାହିଁ।
ଆଉ ଏମାନଙ୍କ ସହିତ ଯେଉଁମାନେ ମେଷ ରାଶି ଯେଉଁମାନେ ସବୁ ପଲିଟିକ୍ସ କରୁଛନ୍ତି, ଯେଉଁମାନେ ସବୁ, ସେମାନଙ୍କ ପାଇଁ ଗୋଟେ କଥା କହୁଛି, ମନେ ରଖିଥାନ୍ତୁ। ଏ ରାଶି ଗୋଟେ ହେଉଛି ହନୁମାନଙ୍କର ପ୍ରିୟ ରାଶି। ଏବଂ ଆକୁ କନ୍ଦିଲେ ଆପଣ କେବେ ଖୁସିରେ ରହିବେନି। ମୁଁ ପ୍ରାକ୍ଟିକାଲି ଦେଖିଛି, ଲାଇଫ୍ରେ ଜାତକ ଦେଖିଛି ବହୁତ ଲୋକଙ୍କର। ଇ ଯାକୁ ଅଭିଶାପ ଦେବେ, କାରଣ ହୃଦୟଟା ସଫା ନା, ଯେତେବେଳେ ଅଭିଶାପ ଦେବେ ନା, ତାକୁ କଣ୍ଟ୍ରୋଲ କରି ଆପଣ ବସ୍ ନଥିବ। ବାସ୍ ଏମାନଙ୍କୁ ଆପଣ ସ୍ନେହରେ କଥା କୁହନ୍ତୁ, ବୁଝେଇ କଥା କୁହନ୍ତୁ, ଗେହ୍ଲେଇ କଥା କୁହନ୍ତୁ, କାମ ଆଦାୟ କରି ଗେହ୍ଲେଇ କଥା କୁହନ୍ତୁ, ବହୁତ ଭଲ ହେବ। ମେଷରାଶି, ଆପଣଙ୍କ ପାଇଁ ଗୋଟେ ଟିପ୍ସ ଦେବାକୁ ଚାହିଁବି, ଆପଣ ରାଗ କଣ୍ଟ୍ରୋଲ କରନ୍ତୁ। ଏ କଳିଯୁଗରେ ସେ ସମୟ ନାହିଁ କି ଆପଣ କାହାକୁ ନିଜର ଭାବିବା କହିଦେବେ ସେ ସହିଯିବ। ଏଠି ତୁମସେ ବଡ଼ା ହମ୍, ହମସେ ବଡ଼ା କୌନ, ଏ ଜିନିଷ ଚାଲିଛି। ତେଣୁ ଆପଣ ନିଜକୁ ଟିକେ ସମୟ ଅନୁସାରେ ପରିବର୍ତ୍ତନ କରିନିଅନ୍ତୁ, କାରଣ ଦୁନିଆରେ ପଲିଟିକ୍ସ, ଛଳନା ଯେଉଁଥିରେ ଆପଣ ପଶି ପାରୁନାହାନ୍ତି, କଷ୍ଟ ପାଉଛନ୍ତି, ଚେଞ୍ଜ କରିନିଅନ୍ତୁ। ନହେଲେ ଆପଣ ଜୀବନ ସାରା ହିଁ କଷ୍ଟ ପାଇ ଦୁଃଖ ହେଇଯିବେ ଆଉ ଶତ୍ରୁ ଅଯଥା କ୍ରିଏଟ୍ ହେବେ ଆପଣଙ୍କ ସହିତ। କିଛି କରିପାରିବେନି ସତ, କିନ୍ତୁ କଷ୍ଟ ପାଇବେ। କିଛି ଏକ୍ସଟ୍ରା ଟିପ୍ସ ଆପଣଙ୍କୁ ଦେଉଛି, ମନେ ରଖନ୍ତୁ। ଆପଣଙ୍କର ଯଦି କହିବି କି ମେଷ ରାଶି ପାଇଁ ବହୁତ ପଚାରିଥାନ୍ତି, ଗୁରୁଜୀ ଲକି କଲର୍ସ କେଉଁଟା ମେଷ ରାଶି ପାଇଁ? ଆପଣଙ୍କ ଲକି କଲର୍ ହେଉଛି ରେଡ଼୍ ଆଣ୍ଡ ହ୍ୱାଇଟ୍। ଓକେ, ଆପଣ କରିପାରିବେ। ଆପଣଙ୍କର ମିତ୍ର ରାଶିମାନେ ହେଉଛି, ମିଶ୍ର ଗ୍ରହମାନେ ହେଉଛନ୍ତି, ମନେ ରଖିଥାନ୍ତୁ, ମନେକର ଆପଣଙ୍କର ହେଉଛନ୍ତି ବୃହସ୍ପତି ଆପଣଙ୍କ ମିତ୍ର ରାଶି, ଆପଣଙ୍କର ରବି ମିତ୍ର ରାଶି, ଚନ୍ଦ୍ର ମଧ୍ୟ ମେଷ ରାଶି। ଏଇ ମିତ୍ର ରାଶି ଆପଣ ରହିଛି। ତେଣୁ ଏସବୁ ଲୋକ ସହିତ ଦୋସ୍ତି କଲେ ଆପଣ ମଧ୍ୟ ଭଲ ରହିପାରିବେ। ଦୋସ୍ତି କଲେ ସମସ୍ତେ ଭଲ ରହିବ, ବଟ୍ ଏଇଟା ବେଷ୍ଟ ରହିବ ଆପଣ ସମସ୍ତଙ୍କ ପାଇଁ। ଲକି ନମ୍ବର 9 ଆପଣମାନଙ୍କ ପାଇଁ। ବାକି ନକ୍ଷତ୍ର ୱାଇଜ୍ ଚେଞ୍ଜ ହେଇଯିବ। ଯଦି ଚାହିଁବେ ନକ୍ଷତ୍ର ୱାଇଜ୍ ଭିଡ଼ିଓ ବନେଇବି, ନକ୍ଷତ୍ର ୱାଇଜ୍ କ'ଣ ଆପଣଙ୍କର କିଏ ଆପଣ ଇଷ୍ଟ ଦେବତା, କିଏ ଇଷ୍ଟ ଦେବୀ, କିଏ ସବୁ ଜାଣିଛନ୍ତି। ବହୁତ ସାରା ସେୟାର କରନ୍ତୁ ଭିଡ଼ିଓ। ଯଦି ବହୁତ ସାରା ସେୟାର କଲେ ମୋର ମଧ୍ୟ ଆଜ୍ଞା ମନୋବଳ ବଢ଼ିବ। ମୁଁ ମଧ୍ୟ ନିଜର ପଢ଼ା ରିସର୍ଚ୍ଚ ସହିତ ଆପଣଙ୍କ ଜାତକ ଦେଖିବା ସହିତ ମଧ୍ୟ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ, ଯଦି ଆପଣ ସେୟାର କରୁଛନ୍ତି ବହୁତ ମାତ୍ରାରେ। ୟେସ୍, ଆପଣ ସେୟାର କରନ୍ତୁ। ମୁଁ ଜାଣିଛି ମେଷ ରାଶି ବହୁତ ବଢ଼ିଆ ରାଶି। ସେୟାର କରନ୍ତି ଆପଣମାନେ, ଆଉ ଟିକେ ସେୟାର କରିନିଅନ୍ତୁ ତାକି ମୋର ଉପକାର। ଆହୁରି ମଣିଷ ଜୀବନରେ ମୁଁ ଚାହିଁବି କି ଯେତେ ପର୍ଯ୍ୟନ୍ତ ଆପଣଙ୍କ ସେବା କରିପାରିବି, ଯେତେ ପର୍ଯ୍ୟନ୍ତ ପାରି ଚେଷ୍ଟା କରିପାରିବି। ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ମଙ୍ଗଳ, ସରି, ଇଷ୍ଟ ଦେବତା ରାଶିଗ୍ରହ ମଙ୍ଗଳ, ଲର୍ଡ଼ ମଙ୍ଗଳ। ଆଉ ଆପଣଙ୍କର ଇଷ୍ଟ ଦେବତା ହେଉଛନ୍ତି ହନୁମାନ। ତେଣୁ ହନୁମାନଙ୍କର ସେବା କରନ୍ତୁ, ହନୁମାନ ଚାଳିଶା ଡେଲି ପଢ଼ନ୍ତୁ। ଆପଣ ଯଦି ଏକ୍ସରସାଇଜ୍ କରିବେ, ୟୋଗା, ଜିମ୍, ପ୍ରାଣାୟାମ କରିବେ, ଆପଣଙ୍କ ପାଇଁ ସେତେ ଭଲ, ସେତେ ଆପଣ ମେଣ୍ଟାଲି ଖୁସି ରହିବେ, ଆପଣଙ୍କ ପାଇଁ ବହୁତ ଭଲ। ଏବଂ ଆପଣଙ୍କ ପାଇଁ ବୀଜ ମନ୍ତ୍ର ଯଦି କହିବି, ଆପଣ ନିଶ୍ଚିତ କରନ୍ତୁ ଓମ୍ କ୍ରାମ୍ କ୍ରିମ୍ କ୍ରୋମ୍ ସହ ଭୋମାୟ ନାମ। ଏ ମନ୍ତ୍ରକୁ ଆପଣମାନେ ନିଶ୍ଚିନ୍ତ 108 ଥର ପ୍ରତିଦିନ ଜପ। ଦେଖନ୍ତୁ ଲାଇଫ୍ରେ କେତେ ଆପଣ ଇଜି ଫିଲ୍ କରୁଛନ୍ତି, କେତେ ଆପଣ ଆଗେଇ ପାରୁଛନ୍ତି, କେତେ ଆପଣ ଆଗକୁ ଯାଉଛନ୍ତି। ଏବଂ ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଓକେ, ଆପଣଙ୍କର ଘାତବାର ଅଛି ରବିବାର, ଦେଖି ଚାହିଁ ଚାଲନ୍ତୁ। ତେଣୁ ଏ ସମୟରେ ଆପଣମାନଙ୍କ ପାଇଁ ମେଷରାଶି ପାଇଁ ବହୁତ ରିସର୍ଚ୍ଚ କରିଛି, ଭିଡ଼ିଓ ଲମ୍ବା ହେଇଯିବ, ବହୁତ ସାରା କଥା ମୋତେ ବାକି ରହିଛି। ଯଦି କହିବେ ପାର୍ଟ 2, ପାର୍ଟ 3, ପାର୍ଟ 4 ବନେଇଲେ ସରିବନି, ନିଶ୍ଚୟ ବନେଇବି। ଶତ୍ରୁ ଏଥିପାଇଁ କ୍ରିଏଟ୍ କରୁଛନ୍ତି ଆପଣମାନେ, ଯଦି ସମରାଇଜ୍ କରିକି ସର୍ଟରେ କହିଦେବି କି ଆପଣମାନେ ନିଜର ଅଧିକା ଉଦାରତା ଆପଣଙ୍କ ପାଇଁ କଷ୍ଟ ଦେଉଛି, ଅଧିକା ସ୍ନେହ ଅଧିକା କଷ୍ଟ ଦେଉଛି। ହୃଦୟରେ କିଛି ନାହିଁ, ପଲିଟିକ୍ସ ନାହିଁ, ଅନ୍ୟ ପଲିଟିକ୍ସ ଫସୁଛନ୍ତି, ବନ୍ଦ କରନ୍ତୁ। ସମୟ ବଦଳାଇଛି, ଶନି ସାଢ଼େ ସାତ ଚାଲିଛି, ନିଜକୁ ଚିହ୍ନି ନିଅନ୍ତୁ। ଶନି ସାଢ଼େ ସାତରେ ଟପିକ୍ରେ ଭିଡ଼ିଓ ବନେଇଛି, ଦେଖି ନିଅନ୍ତୁ, ବହୁତ ଭଲ ରହିବ ସମସ୍ତଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଜାତକ ଦେଖିବାକୁ ଚାହୁଁଛନ୍ତି, ଜୀବନରେ ପରିବର୍ତ୍ତନ ଚାହୁଁଛନ୍ତି, ଯୋଗାଯୋଗ ମଧ୍ୟ କରିପାରିବେ। ଅଫଲାଇନ୍, ଅନଲାଇନ୍ ଚାହିଁଲେ ଆପଣ ମଧ୍ୟ ମିଟ୍ କରିପାରିବେ, ଚାହିଁଲେ ଅନଲାଇନ୍ ଦେଖିପାରିବେ। ସେଥିପାଇଁ ନିଜର date of birth, time, place ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ୟା ତ ଫେସ୍ ରିଡ଼ିଂ ମଧ୍ୟ କରିପାରିବେ ମୋ ସହିତ। But it's a completely paid service, କିଛି ମଧ୍ୟ ପାଣ ଲାଗିବ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ପ୍ରଭୁ ବଜରଙ୍ଗବଲି ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ଆଶୀର୍ବାଦ ଦିଅନ୍ତୁ, ବଜ୍ର ଭଳି ହୃଦୟ ଦିଅନ୍ତୁ। ଆଉ ଏତେ ସୁନ୍ଦର ରାଶି ମେଷ ରାଶିକୁ କେହି କେହି କଷ୍ଟ ଦିଅନ୍ତୁ ନାହିଁ, ନହେଲେ ଭଗବାନ ମଧ୍ୟ ସହିବେ ନାହିଁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।